Hi friends, good morning, welcome to back my channel Odisha Blogger Sandhya. ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଠାକୁରଙ୍କ ଭଗବାନଙ୍କ ଦୟାରୁ ଆମେ ମଧ୍ୟ ଏଠି ସମସ୍ତେ ଭଲରେ ଅଛୁ। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ସକାଳ 6ଟା 15ର ଭ୍ୟୁ। ଆଉ ଏଠି ମୁଁ ମୋର ସବୁ ମାନେ ଗାଧା ପାଧା ସରିଛି, କିନ୍ତୁ ମୁଁ ରେଡ଼ି ହେଇନି। ଏମିତି ଗାଧୋଇ ସାରିଲା ପରେ ଆଗ କପଡ଼ା ନେଇଗଲି, କାରଣ ଏତେ ଜୋରସେ ମାନେ ଖରା ହେଉଛି, ଯେଉଁଟାକି କପଡ଼ାରେ ମାନେ ପୁରା କଲର୍ ଫେଡ଼େଡ଼ ହେଇଯିବ। ତ ମୁଁ କହିଲି ଜଲ୍ଦି ଟିକେ ଶୁଖେଇଦେବି, ତାପରେ ହାଫ୍ ଆନ୍ ଆୱାର ପରେ ନେଇ ଆସିବି ତାକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ପାହାଡ଼ ମାନେ କେତେ ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ। ଏମିତିରେ ଛାତ ଉପରେ ତ ବଢ଼ିଆ ଲାଗେ ମର୍ଣ୍ଣିଂ ଟାଇମ୍ରେ ଯିବା ପାଇଁ, କିନ୍ତୁ ଯାଇ ହୁଏନି, ଖରା ତ ହେଉଛି। ଶୀତ ଦିନେ କିନ୍ତୁ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଅମନ ସେସବୁରେ ପାଣି ଢାଳି ଦେଇଥିଲା, ତ ବେଡ଼୍ ଉପରେ ମୁଁ ସେଗୁଡ଼ା ନେଇକି ଶୁଖେଇ ଦେଉଛି। ଏପଟେ କପଡ଼ା ସବୁ ଭଲସେ ଶୁଖାଉଛି। ହଜବେଣ୍ଡ ହିଁ ସୁଟ୍ କରୁଛନ୍ତି। ତାଙ୍କର ମୋର ମିଶିକି ଯାଇଥିଲୁ ଛାତକୁ। ଆଉ ଏଠି ମୋର ପାଖରେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ସେଇଟା ଆମ୍ବ ସରା ଯେଉଁ କୁହନ୍ତି, ସେଇଟା ଶୁଖୁଛି। ଏଠି କିଛି ଗଛ ଛାତ ଉପରେ ରଖିଛି, ଆହୁରି ବି ଥିଲା, କିନ୍ତୁ ପ୍ରବଳ ଖରା ଲାଗି କେତେଟା ଗଛ ମଧ୍ୟ ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ମୋର ଆଲୋଭେରା ଗଛ ଅଛି, ଆଉ ମନ୍ଦାର ଗଛ ଦୁଇ ତିନିଟା ଅଛି, ଆଉ ରୋଜ୍ ବି ଅଛି। ଆଉ ଏଠି ଫିଲ୍ଡଟା ଦେଖନ୍ତୁ, କେତେ ଜୋରେ ଫିଲ୍ଡରେ ଖରା ପଡ଼ୁଛି। ଆଉ ଆଜି ଫିଲ୍ଡରେ ମୁଁ କେହି ପିଲା ଏଇ ଟାଇମ୍ରେ ନାହାନ୍ତି, ପ୍ରବଳ ଖରା। ଆଉ ମୁଁ କପଡ଼ା ଶୁଖେଇକି ପଳେଇ ଆସିକି ମୋ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଠି ଅମନ ମଧ୍ୟ ଶୋଇଥିଲା ଆଉ ଉଠି ନଥିଲା। ତ ମାନେ ଭାବୁଥିବେ ମର୍ଣ୍ଣିଂରୁ କ'ଣ ଏମିତି ଗୋଟେ ମାନେ ନେଲ୍ ପଲିସ୍ ଲଗାଉଛି। ତ ଫ୍ରେଣ୍ଡସ୍, ଅମନ କ'ଣ ନା ମୋତେ କେବେ ବି ନେଲ୍ ପଲିସ୍ ଲଗାଇବାକୁ ଦିଏନି, କାରଣ ମୁଁ ନେଲ୍ ପଲିସ୍ ଲଗାଇଲା ମାନେ ସିଏ ତା'ର ହାତ, ଦି ହାତ, ଗୋଡ଼ ସବୁ କହିବ ଲଗାଇବା ପାଇଁ, ବହୁତ ହଇରାଣ କରେ। ତ ସେ ଶୋଇଥିଲା, ମୁଁ କେବେଠୁ ଲଗେଇ ନଥିଲି, ତ ଲଗେଇଦେଲି ନେଲ୍ ପଲିସ୍। ତାପରେ ଲଗେଇ ସାରିବା ପରେ ପରେ ଅମନ ଏଠି ଉଠି ପଡ଼ିଲା। ମୁଁ ଅବିକା ରେଡ଼ି ହେଇଯିବି, ତାପରେ ଅମନକୁ ତା'ର ଟିଫିନ୍ ଖୁଆଇବି। ଆଉ ତାପରେ ଯାହା କିଚେନ୍ କାମ ଅଛି, ରୋଷେଇ ପତ୍ର ତ କରିବି, ଯାହା ସବୁ କିଛି କରିବି ରୋଷେଇ, ତ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମାନେ ସେୟାର କରିଦେବି। ଆଉ ତ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇସାରିଲା ପରେ ଅମନକୁ ଖୁଆଇ ସାରିଲି। ତାପରେ ଦେଖନ୍ତୁ, ମୋର ତ ଭାତ ଆଗ ହେଇଯାଏ, ଭାତ ହେଇସାରିଛି। ତ ଅବିକା ମୁଁ ଏଇଟା ଦେଶୀ ଚିକେନ୍ ବନାଉଛି। ତ ପ୍ରେସରରେ ଦେଶୀ ଚିକେନଟା ମୁଁ ପ୍ରେସରରେ ଡାଇରେକ୍ଟ କରିଦିଏ, କାରଣ ଚାରି ପାଞ୍ଚଟା ମାନେ ହୁଇସିଲ୍ ଦେବାକୁ ପଡ଼େ, ତ ସେଥିପାଇଁକା। ଆଉ ଏଠି ମିଷ୍ଟର ଚିକେନରେ ଦହି ଆଉ ହଳଦୀ, ସୋରିଷ ତେଲ ମ୍ୟାରିନେଟ୍ କରି ରଖିଛନ୍ତି, ତ ଟିକେ ଜଲ୍ଦି ସିଝିଯିବ ସେଥିପାଇଁକା। ଆଉ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲେ ଭଲ ଚିକେନଟା ଟେଷ୍ଟ ଆସେ। ତ ଏଇଠି ଦେଖନ୍ତୁ, ମୋର ମସଲା କଷିଗଲା। ତାପରେ ମୁଁ ଚିକେନ୍ ସବୁ ପକାଇ ଦେଉଛି। ଆଉ କିଛି ସମୟ ଚିକେନ୍ ପକାଇକି କଷେଇ ସାରିଲା ପରେ ମୁଁ ସେଥିରେ ଆଳୁ ଦେଇଦେବି, କାରଣ ଆଳୁ ଏକାକାଳୀନ ପକାଇଲେ ଆଳୁଟା ଫିଟିଯିବ। ତ ଚିକେନଟା ଭଲସେ ମାନେ ହେଇ ଆସିଲା ବେଳକୁ ଆଳୁଟା ପକାଇବି, କାରଣ ଏଥିରେ ହୁଇସିଲ୍ ଦୁଇ ତିନିଟା କି ଚାରି ପାଞ୍ଚଟା ବି ଥରେ ଥରେ ମାରିବାକୁ ପଡ଼େ, ନହେଲେ ସିଝେନି। ତ ଏଠି ଦେଖନ୍ତୁ, ମୋର ଚିକେନ୍ ହେଇ ଆସିଲାଣି। ମୁଁ ତାପରେ ଆଳୁ ପକାଇଦେଲି। ତାପରେ ଏବେ ମୁଁ ପାଣି ଡାଲିକି ତାକୁ ହୁଇସିଲ୍ ମାରିଦେବି ଚାରିଟା ପାଞ୍ଚଟା ଖଣ୍ଡେ। ଏବେ ମୁଁ ପାଣି ପକାଇଦେଲି। ଆଉ ତ ମୋର ୟା ପରେ ଆଉ ମାତ୍ର 5-7 ମିନିଟ୍ ପରେ ଚିକେନ୍ ହେଇଯିବ। ଆଉ ଏଠି ମୋର ଡାଲି ମଧ୍ୟ ମୁଁ ଛୁଙ୍କ ଦେଇ ଦେଇଛି। ଏଇଟା ହେଉଛି ହରଡ଼ ଡାଲି। ମୋର ଡାଲି ବି ହେଇଗଲା। ତ ବର୍ତ୍ତମାନ ମୁଁ କଡ଼େଇ ବସେଇଦେଲି ଶାଗ ଭଜା ପାଇଁକା। ସେଇଟା କି ଶାଗ କହନ୍ତି, ଖଡ଼ା କି କୋଶଳା କ'ଣ ଏମିତି ଟାଇପ୍ର ଶାଗ। ଆଉ ତ ମୁଁ ତେଲ ପକାଇ ଦେଇଥିଲି, ତେଲ ଗରମ ହେଇଗଲାଣି, ତ ସୋରିଷ ପକାଇ ଦେଉଛି। ଆଉ ଆଗରୁ ପିଆଜ, କଞ୍ଚା ଲଙ୍କା, ରସୁଣ ଏମିତି ଛେଚିକି ରଖିଛି। ପିଆଜ କଟା ପିଆଜକୁ ଛେଚା ରସୁଣ ଆଗରୁ ପ୍ରିପେୟାର କରି ରଖିଛି। ତ ଏଠି ଦେଖନ୍ତୁ, ମୁଁ ପକାଇ ଦେଉଛି। ଆଉ ଶାଗ ମଧ୍ୟ ଧୋଇକି ଭଲସେ ମାନେ ଶାଗଟାକୁ ମାନେ ଥରେ ଥରେ ଘାସ ବଡ଼ ବଡ଼ ଆସେ, ମୁଁ ତାକୁ ଶାଗଟାକୁ ତ ଭଲସେ ପରିଷ୍କାର କରେ। ମୁଁ ଧୋଇ ଧାଇକି ରଖିକି ତାପରେ କାଟିଦିଏ। ଆଉ ମୁଁ ଅଲରେଡ଼ି କାଟିକି ଶାଗ ରଖିଛି। ତ ଏଠି ଦେଖନ୍ତୁ, ମୋର ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା, ମୁଁ ସେଥିରେ ପକାଇଦେଲି ଶାଗକୁ। ତ ଏଠି ମୋର ତ ସବୁ ଚିକେନ୍ ମାନେ ହେଇଗଲାଣି, ଆଉ ରହିଲା ଡାଲି ବି ହେଇଗଲାଣି, ଭାତ ହେଇଗଲାଣି। ତ ଇଏ ରହିଲା ଶାଗ ଭଜା। ଆଉ ମୁଁ ଟିକେ ବାଇଗଣ ଭର୍ତ୍ତା ମଧ୍ୟ କରିବି, କାରଣ ଗୁଡୁଲ ତ ନନ୍ ଭେଜ୍, ଚିକେନ୍ ହେକା ଏମିତି ଖାଏନି।
ତ ଏଠି ଶାଗ ଭଜା ହେଇଗଲାଣି। ମୁଁ ଅବିକା ବାଇଗଣ ଗ୍ୟାସ୍ର ସେପଟ ଫ୍ଲେମ୍ରେ ମାନେ ପୋଡ଼ୁଥିଲି। ଆଉ ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ବାଇଗଣ ଭର୍ତ୍ତା ପାଇଁ ମୁଁ ପ୍ରିପେୟାର କରୁଛି। ତ ଏଠି ପିଆଜ ଛୋଟ ଛୋଟ କରିକି, ଅଦା ଟିକେ କାଟିଥିଲି, ଆଉ ସେଥିରେ ମଧ୍ୟ ଗୋଟେ ଦୁଇଟା କୋଲା ମାନେ ରସୁଣକୁ ଗୋଲ ଗୋଲ କରି କାଟି ଦେଇଥିଲି, କଞ୍ଚା ଲଙ୍କା ଆଉ ସବୁ ପକାଇଦେଲି। ଭୁର୍ସୁଙ୍ଗା ପତ୍ର ମଧ୍ୟ ପକାଇଛି ବଢ଼ିଆ ବାସ୍ନା ପାଇଁ। ଆଉ ସେଥିରେ ଟମାଟର, ଗୋଟେ ବଡ଼ ଟମାଟର କାଟିକି ପକାଇଦେଲି ଆଉ ତାକୁ ଭଲସେ ଫ୍ରାଏ କରିଦେବି। ଆଉ ଦେଖନ୍ତୁ, ଲୁଣ ବି ପକାଇ ଦେଇଛି ସେଥିରେ, କାରଣ ଟମାଟୋ ଜଲ୍ଦି ସିଝିଯିବା ପାଇଁ। ଆଉ ଏଠି ମୁଁ ଟିକେ ଦେଇଦେଲି ଆମର ଯେଉଁ ପ୍ୟାକେଟ୍ କରି ପାଉଡ଼ର ହେରିକା ଯାହା ବି ଅଛି। ଆଉ ତାପରେ ମୁଁ ବାଇଗଣକୁ ପୋଡ଼ିକି ଭଲସେ ସଫା କରିକି ତାକୁ ଚକଟିକି ଲୁଣ ହେକା ଅଳ୍ପ ଟିକେ ଦେଇକି ତାକୁ ରଖିଥିଲି, ତାକୁ ବାଇଗଣକୁ ପକାଇଦେଲି। ଆଉ ଏଠି ମୋର ବାଇଗଣ ଭର୍ତ୍ତା ମଧ୍ୟ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଟେଷ୍ଟ ବି ସେମିତି ଥିଲା। ଆଉ ଆପଣ ଫୁଟଣ ଫୁଟେଇ ପାରିବେ, ନହେଲେ ସୋରିଷ ଫୁଟେଇ। ଫୁଟଣ ଫୁଟେଇଲେ ପିତା ଥରେ ଥରେ ହେଇଯାଏ ଯେଉଁ ମେଥି ଲାଗି। ତ ଏଇଠି ଦେଖନ୍ତୁ, ଶାଗ ଭଜା ଆଉ ଡାଲି, ଏଇଟା ହେଉଛି ଚିକେନ୍। ମୋର ରୋଷେଇ ଶେଷ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଅବିକା ଟାଇମ୍ ହେଇଗଲାଣି 12:30। ଆଉ ଏଠି ଅମନର ଖାଇବା ଚାଲିଛି, ଅମନକୁ ଖୁଆଉଛି। ଅମନ ଖାଇସାରିଲା ପରେ ବହୁତ କିଛି କାମ ବି ବାକି ଅଛି, କରିବାର ଅଛି କିଚେନ୍ କାମ। ରୋଷେଇ ସରିଲାଣି ମୋର। ରୋଷେଇ ତ ଶେଷ କରିସାରିଲାଣି। ଆଜି ହେଇଛି ଚିକେନ୍, ଭାତ, ଡାଲି ଆଉ ସାଧାରେ ହେଇଛି ଆମର ବାଇଗଣ ଆଳୁ ଭର୍ତ୍ତା, ଶାଗ ଭଜା ହେଇଛି, ବାସ୍ ସେତିକି। ଆଉ ରୋଷେଇ ସରିଲାଣି, ଭଜା ଖୁଆଇ ଦେଉଛି। ଚିକେନଟାର ମାନେ ପ୍ରେସର ଖୋଲା ହେଇନି, ମାନେ ଗ୍ୟାସ୍ ଯାଇନି, ତ ଆଉ ଟିକେ ଟାଇମ୍ ଲାଗିବ। ତ ଭାତ, ଡାଲି, ଚିଙ୍ଗୁଡ଼ି ଭଜା ସେ ଖାଇଦେବ। ଆଉ 2-3 ଘଣ୍ଟା ପରେ ପୁଣି ଯେଉଁ ଖାଇବ, ଚିକେନଟା ଖାଇବ। ଆଜିକାଲି ଛୁଆମାନେ ତ ମୋବାଇଲ ନହେଲେ ଖାଇବା ଖାଇବେନି। ଆକ୍ଚୁଆଲି ମୋବାଇଲ ଦେବା କଥା ନୁହେଁ ଛୁଆମାନଙ୍କୁ ଖାଇଲା ବେଳେ ଖାସ କରିକି, କିନ୍ତୁ କ'ଣ କରାଯିବ? କରୋନା ଟାଇମ୍ରେ ବି ଆଉ କିଛି ସେମାନଙ୍କୁ ବାହାନା ବନେଇ ହେଉନି। ଏମିତି ମୁଁ ଟିକେ ସାଉଣ୍ଡ କମେଇଦି ବାବୁ, ଶୁଭୁନି। ତ ଗ୍ରିଲ୍ ପାଖକୁ ମୁଁ ନେଇଯାଏ, ସେଇଠି ବସେଇକିନା ରୋଡ଼ରେ ଗାଡ଼ି ସେ ସବୁ କିଛି ମାନେ ତାର ସିଏ ଅନ୍ୟମନସ୍କ ରହିଯାଏ ଏସବୁ ଜିନିଷରେ, ମୁଁ ତାକୁ ଖୁଆଇଦିଏ। କିନ୍ତୁ ଏବେ ତ ବାହାରକୁ କରୋନା ଲାଗି ଯିବାକୁ ମାନେ ଡର ଲାଗୁଛି ତାକୁ ନେଇକି। ତ ଘର ଭିତରେ କେତେ କ'ଣ କରିବୁ, ସେଥିପାଇଁ ମୋବାଇଲ ଟିକେ ତାର ସେ ତା ପ୍ରୋଗ୍ରାମ ଯାହା ଦେଖିଦେଲେ, ସେ ସିଙ୍ଗମ କ'ଣ କାର୍ଟୁନ ଏମିତି ଦେଖୁଛି ଆଉ ଛୋଟା ଭୀମ। ଆଉ ଆଜିର ଲଞ୍ଚ ଆମର ହେଲା ଭାତ, ଡାଲି, ଚିକେନ, ବାଇଗଣ ଆଳୁ ଭର୍ତ୍ତା, ଶାଗ ଭଜା, ବାସ୍ ସେତିକି। ଆଉ ଫ୍ରେଣ୍ଡ, ସେଠି ତ ଛାଇ ଛାଇ କରୁଛି, ପୁଣି ଖରା ହେଉଛି ଯେ ପ୍ରବଳ ଜୋର। ମାନେ ବର୍ଷା ହେଲା ପରିକା ଆଜି ଲାଗୁନି, ଖରା ହେଉଛି। ଆପଣମାନଙ୍କର ସେଠି କେମିତି କ'ଣ ଚାଲିଛି ଆଉ ସମସ୍ତେ କେମିତି ଅଛନ୍ତି? ଆଉ ଏଠି ତ ଆମର ଆଖପାଖ ପୁରା ମାନେ ପଜିଟିଭ୍ କେସ୍ ସବୁ ମାନେ ବାହାରିଛି। ଆଉ ଭଗବାନ କରନ୍ତୁ ସେମାନଙ୍କ ରିକଭରି ଜଲ୍ଦି ହେଇଯାଉ। ଆମ ଚିହ୍ନା ପରିଚୟ ରିଲେଟିଭ୍ରେ ମଧ୍ୟ ଏମିତି କେତେ ଜଣଙ୍କର ମାନେ ଯେଉଁ ଭଉଣୀଙ୍କ ହଜବାଣ୍ଡ ଡେଥ୍ ହେଇଥିଲା, ତାଙ୍କର ଏମିତି ଫ୍ୟାମିଲିରେ ମଧ୍ୟ ପଜିଟିଭ୍ ସବୁ ବାହାରିଛି। ତ ଭଗବାନ କରନ୍ତୁ ଯଥାଶୀଘ୍ର ମାନେ ତାଙ୍କର ରିକଭରି ହେଇଯାଉ, ସମସ୍ତେ ସୁସ୍ଥ ହେଇଯାଆନ୍ତୁ ବହୁତ ଜଲ୍ଦି। ଆଉ ଆପଣମାନେ ମଧ୍ୟ ଘରେ ଭଲରେ ଥାଆନ୍ତୁ, ମାନେ ଦେହ ପା ସମସ୍ତଙ୍କର ଭଲ ଥାଉ, ଏତିକି ମୋର ପ୍ରାର୍ଥନା ଠାକୁରଙ୍କ ପାଖରେ। କେମିତି ଦିନ ଯିବ ଆଉ।
ଅମନର ଖାଇବା ସରିଲା। ଏଠି ଅମନ ପାଉଡ଼ର ଢାଳିକି ତଳେ କେମିତି ଖେଳୁଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ 5:30 ହେଇଛି। ତ ଦ୍ୱିପହରେ ଖାଇସାରିଲା ପରେ ଆମେ ଶୋଇପଡ଼ିଥିଲୁ ସମସ୍ତେ। ଏଠି ତ ଖରା ଯେଉଁ ଭଳିଆ ହେଉଛି, ନିଦ ଯାହା ହବ ଛାଡ଼ନ୍ତୁ, କିନ୍ତୁ ଏସି ଲାଗି ଟିକେ ରକ୍ଷା ମିଳିଯାଉଛି। ତ ଖାଇସାରିଲା ପରେ ମାନେ ଖରାରେ ଆଉ କିଛି ମାନେ ବସିବା ପାଇଁ ହିଁ ଇଚ୍ଛା ହେଉନି, ତ ସମସ୍ତେ ଶୋଇପଡ଼ିଥିଲୁ। ଆଉ ଏବେ ସମସ୍ତେ ବି ଉଠି ସାରିଲେଣି। ଯାଉଛି ଚାହା ବନେଇବି, ତାପରେ ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟା ଫନ୍ଧ୍ୟା ପୁଣି ଦିଆହେବ, ପୂଜା, ଠାକୁରଙ୍କ ପୂଜା ହେବ। ଆଉ ତ ଫ୍ରେଣ୍ଡସ୍, ଆମ୍ବସରା ମୁଁ ଜଣେ ସମ୍ବଲପୁରର ୟୁଟ୍ୟୁବର, ସେ ଦିଦିଙ୍କ ନାଁ ଭୁଲି ଯାଇଛି, ସେ ଯେମିତି ବନେଇଥିଲେ ଆମ୍ବସରା, ମୁଁ କେବେ ଆମ୍ବସରା ବନେଇ ନଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ସିଏ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ କଢ଼େଇରେ ଟିକେ ଗରମ କରିକି କରିଥିଲେ, ତ ମୁଁ ସେଇ ଟାଇପ୍ର କରିଛି, ତ ବଢ଼ିଆ ସେ ହେଇଛି। କିନ୍ତୁ ମୁଁ ଯେଉଁ କ୍ଲିପ୍ଟା ସୁଟ୍ କରିଥିଲି ଯେ ଆମ୍ବସରା ମାନେ କେମିତି ଯାହା ପ୍ରୋସିଜର୍ କରିଥିଲି,
ତ ସେଇ କ୍ଲିପ୍ଟା କେମିତି ବାଇଚାନ୍ସ ଡିଲିଟ୍ ହେଇଯାଇଛି, ନାହିଁ ମୋ ପାଖରେ। ତ ଆଉ କେତେବେଳେ କଲେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସେମିତି ବନେଇଲେ ବହୁତ ବଢ଼ିଆ ବନୁଛି। ଆଉ ବେଶୀ ମୋଟା ବନେଇନି, ପତଳାରେ ହେଇଛି, କିନ୍ତୁ ଭଲ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆମ୍ବସରା। ଆଉ ଏଇଠି ଦେଖନ୍ତୁ ଆମ ପାମ୍ ଗଛ, ମାନେ ସେ ଯେଉଁ ଖରାର କ'ଣ ସେଇଟା ଧାସ, ଖରା ଧାସରେ ମାନେ ଗରମ ହାୱାରେ ଗଛଟା ପୁରା ମାନେ ଉପର ଉପରୁ ପତ୍ର ଗୁଡ଼ାକ ପୁରା ଶୁଖିଲା ପରିକା ହେଇଯାଇଛି। ଆଉ କିନ୍ତୁ ଗଛଟା ତ ଅଛି, ଠିକ୍ ଅଛି, କିନ୍ତୁ ଉପର ପତ୍ର ଗୁଡ଼ାକ ଏତେ ଖରା ହେଉଛି ଯେ ଗଛଟା ମାନେ ଶୁଖିଲା ପରିକା ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ କେମିତି ହେଇଛି ଗଛଟା, ପୁରା ମାନେ ଶୁଖା ଶୁଖା ହେଇଯାଇଛି। ଏତେ ଯେ ଖରା ହେଉଛି, ସେ ଗଛ ମାନେ ଅବସ୍ଥା ହେଉନାହିଁ। ଏଠି ଗୋଟେ ଛୋଟ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଗଛଟା ଅଛି। ତ ଚାଲନ୍ତୁ ଆମ୍ବସରା ଦେଖିବେ ଆଉ କେମିତି ହେଇଛି ମୋତେ କହିବେ କମେଣ୍ଟରେ। ଆଉ
ଦେଖନ୍ତୁ, ଆମ୍ବସରା ଶୁଖି ଯାଇଥିଲା, ତାକୁ ଛୋଟ ଛୋଟ କରି କାଟି ଦେଇଛି। କେତେ ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ଭଲ ହେଇଥିଲା।
ଦେଖନ୍ତୁ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମର ଫ୍ରଣ୍ଟରେ ଏଇଟା ଲଗେଇଛୁ ଠାକୁରଙ୍କୁ। ଆଉ ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୁଁ ରହୁଛି, ଏ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଗାଡ଼ି ଯାଉଛି, ଆବାଜରେ କିଛି ବି ଶୁଭୁନି। ତ ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଆଉ ଷ୍ଟେ ହୋମ୍, ସେଭ୍ ଲାଇଫ୍। ଘରେ ରୁହନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ, ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବର୍ତ୍ତମାନ ମାନେ ଟାଇମ୍ଟା ବହୁତ ଖରାପ ଚାଲିଛି, ବହୁତ କିଛି ହେଇଗଲାଣି ୟାରି ଭିତରେ। ଆଉ ତ ଆମ୍ବ ସରାଟା ଆପଣମାନଙ୍କୁ କେମିତି ଲାଗିଲା ତ ଆପଣ ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ବହୁତ ବଢ଼ିଆ ହେଇଛି, ସମସ୍ତେ ଏମିତି ହିଁ ଟ୍ରାଏ କରନ୍ତୁ। ମାନେ ମୁଁ ତ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍, ତ ଭଲ ହେଇଛି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye.